ବାରମ୍ବାର ସଭାମଞ୍ଚରୁ ଗ୍ୟାରେଣ୍ଟି ଦେଇଥିଲେ, ସରକାର ଆସୁ ଆସୁ ଅବିଳମ୍ବେ ତାହା ପୂରଣ କରିଦେଲେ। କୋଟି କୋଟି ଓଡ଼ିଆଙ୍କୁ ଦେଇଥିବା ଇଏ ସେହି ପ୍ରତିଶ୍ରୁତି ପୂରଣ ବେଳର ଚିତ୍ର। ଶ୍ରୀମନ୍ଦିରର ଚାରିଦ୍ୱାର ହେଲା ଉନ୍ମୁକ୍ତ, ଭକ୍ତ ବେଶ ଆହ୍ଲାଦିତ। ଆଜିର ଶୁଭ ସମୟ ସକାଳ 7ଟା। ରତ୍ନବେଦୀରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସରୁ ସରୁ ଭକ୍ତଙ୍କ ପାଇଁ ଖୋଲି ଦିଆଗଲା ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସହ ଅନ୍ୟ ତିନି ଦ୍ୱାର, ବ୍ୟାଘ୍ର, ହସ୍ତି ଓ ଅଶ୍ୱଦ୍ୱାର, ଯାହାକି ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାର ଭାବେ ବିବେଚିତ। ତେଣେ ପ୍ରତିଶ୍ରୁତି ପୂରଣର ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତରେ ବି ଉପସ୍ଥିତ ଥିଲେ ନିଜେ ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ। ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡ଼ୁଥିଲା ଚଉଦିଗ। ଶ୍ରୀମନ୍ଦିର ଭିତରକାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ନେଇ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, କେବଳ ମହାପ୍ରଭୁଙ୍କ ଆଶୀର୍ବାଦରେ ଏହା ସମ୍ଭବ ହେଲା। ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଆଗକୁ ଶୃଙ୍ଖଳିତ ଦର୍ଶନ ନେଇ ଯାହା ଆବଶ୍ୟକ ସବୁ ପଦକ୍ଷେପ ନେବୁ। ଠାକୁର ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ କୌଳିକ ପଣ୍ଡାଙ୍କ ପୁସ୍ତିକାରେ ଦସ୍ତଖତ ମଧ୍ୟ କରିଥିଲେ।
ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା।
ମହାପ୍ରଭୁଙ୍କୁ କାହା ସାଙ୍ଗରେ ସେ କିଛି କୌଣସି ବିଷୟରେ କିଛି କଥାବାର୍ତ୍ତା ନ ହେଇକରି ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ସେ ଦର୍ଶନ କଲେ ଏବଂ ଦର୍ଶନ କରିସାରିଲା ପରେ ମୁକ୍ତି ମଣ୍ଡପରୁ ଆଶୀର୍ବାଦ ଭିକ୍ଷା କଲେ, ବିମଳାଙ୍କ ପାଖକୁ ଯାଇକରି ଆଶୀର୍ବାଦ ଭିକ୍ଷା କଲେ ଏବଂ ମହାଲକ୍ଷ୍ମୀଙ୍କ ଭିତରକୁ ଯାଇକରି ମଧ୍ୟ ଦର୍ଶନ କଲେ। ତାପରେ ସେ ପାଟ ଅଗଣାରେ ନୀଳଚକ୍ରକୁ ଦର୍ଶନ କରିସାରିଲା ପରେ 22 ପାହାଚ ପାଖରେ ସେ ବସି ଆମକୁ ତାଙ୍କର ଦସ୍ତଖତ ଦେଲେ।
ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଗଲା। 4 ବର୍ଷ ଧରି ଅକଥନୀୟ ବ୍ୟାରିକେଡ୍ ଯନ୍ତ୍ରଣାରୁ ମୁକ୍ତି ବି ମିଳିଗଲା, ଯାହାକୁ ନେଇ କେବଳ ଯେ ଭକ୍ତ ଆନନ୍ଦିତ ହୋଇଛନ୍ତି ତା ନୁହେଁ, ବିଶ୍ୱାସ ଆଧାରିତ ଧର୍ମ, ଅର୍ଥ, କାମ ଓ ମୋକ୍ଷଦ୍ୱାରରେ ଦୀର୍ଘଦିନ ପରେ ପ୍ରବେଶର ସୁଯୋଗ ପାଇ ଆହ୍ଲାଦିତ ବି ହୋଇଛନ୍ତି। ସେଥିପାଇଁ ସେମାନେ ରାଜ୍ୟରେ ନୂଆ କରି ଶାସନଭାର ନେଇଥିବା ବିଜେପି ସରକାର ଓ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବାକୁ ପଛାଇ ନାହାନ୍ତି।
ଭକ୍ତ ଆଉ ଜଗନ୍ନାଥଙ୍କର ଗୋଟେ ମିଳନ ହେଉଛି, ପ୍ରତିବନ୍ଧକ ଭାଙ୍ଗି ଯାଇଛି। ଆଜି ଭକ୍ତ ଆଉ ଜଗନ୍ନାଥଙ୍କ ଭିତରେ ଯେଉଁ ପ୍ରତିବନ୍ଧକ ଥିଲା, ବ୍ୟାରିକେଡ ଥିଲା, ସେ ବ୍ୟାରିକେଡ ଆଜି ଭାଙ୍ଗି ଯାଇଛି।
ଆଜି ବହୁତ ସୁବିଧା ଲାଗୁଛି ଚାରିଦ୍ୱାର ଖୋଲିଲାଠୁ, କାହିଁକି ନା ବହୁତ ଭିଡ଼ ହଉଥିଲା ଗୋଟେ ଦ୍ୱାରରେ ଯିବା ବେଳେ। ଏବେ ଚାରିଟା ଦ୍ୱାର ଖୋଲିଲା, ଆମେ ଫ୍ରିରେ ଆସିପାରିଲୁ, ବହୁତ ଭଲରେ ଦର୍ଶନ ବି କଲୁ।
बहुत बहुत खुशी, बहुत खुशी, बहुत मन को शांति मिला। हाँ, जगन्नाथ जी का धाम को शांति, बहुत शांति मिला।
ବହୁତ ବହୁତ ଭିଡ଼ ଥିଲା, ଏବେ ଭିଡ଼ ନାହିଁ, ବସ୍ ଶାନ୍ତିରେ ଯାଇକି ଦର୍ଶନ କରିକି ଆରାମସେ।
ତେବେ ଏଠି ପ୍ରଶ୍ନ, ସମସ୍ତ ଚାରିଦ୍ୱାର ଖୋଲାଯିବା ପରେ କେତେ ଶୃଙ୍ଖଳିତ ହେବ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା, କେତେ ବ୍ୟବସ୍ଥିତ ହେବ ଭକ୍ତଙ୍କ ସୁରକ୍ଷା? ଦିନକୁ ଦିନ ବଢ଼ୁଥିବା ଭକ୍ତଙ୍କ ସଂଖ୍ୟା ଅନୁସାରେ କେତେ ଶୀଘ୍ର ମିଳିଯିବ ସେମାନଙ୍କୁ ଜଗା ଦର୍ଶନ? ଯେହେତୁ ଏବେ ବି ସାତ ପାହାଚ ପାଖରେ ବ୍ୟାରିକେଡ୍ ବ୍ୟବସ୍ଥା ଅଛି, ତେଣୁ ଯାନିଯାତ୍ରା ଓ ସ୍ୱତନ୍ତ୍ର ନୀତିକାନ୍ତି ସମୟରେ ଲକ୍ଷାଧିକ ଭକ୍ତ ଚାରିଦ୍ୱାରରେ ପ୍ରବେଶ କଲେ କେମିତି ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ? ସୁରୁଖୁରୁରେ ଗରୁଡ଼ ଖମ୍ବଠାରୁ ଗର୍ଭଗୃହ ପର୍ଯ୍ୟନ୍ତ ଦର୍ଶନ ଚାଲିପାରିବ ତ? ତା ସହ ମନ୍ଦିର ଭିତରେ ସଂଖ୍ୟାଧିକ ଭକ୍ତଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି ତ? ଏସବୁ ସମସ୍ୟାର ସମାଧାନ ଲାଗି ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଭର୍ଚୁଆଲରେ ଜରୁରୀ ବୈଠକ ବସିଥିଲା, ଯେଉଁଥିରେ ଏଣିକି ଚାରିଦ୍ୱାରରେ ଜୋତା ଓ ମୋବାଇଲ ଷ୍ଟାଣ୍ଡ ସହ ପାନୀୟ ଜଳର ବ୍ୟବସ୍ଥା ପାଇଁ ବି ନିଷ୍ପତ୍ତି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଓ ପ୍ରଭାତଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।